ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ପରିଚାଳନା କମିଟି ଗଠିତ। ବାଲେଶ୍ୱର ଜିଲ୍ଲାର ମାର୍କୋଣା ପଞ୍ଚାୟତ ଅନ୍ତର୍ଗତ ଦାଣ୍ଡମଙ୍ଗଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପୁଣିଆରୀ, ଅନନ୍ତପୁରର ନୂତନ ପରିଚାଳନା କମିଟି ଗଠିତ ହୋଇଯାଇଛି। ଏଥିରେ 12 ଜଣ ସଭ୍ୟ ସଭ୍ୟା ପରିଚାଳନା କମିଟିକୁ ନିର୍ବାଚିତ ହୋଇଥିବା ବେଳେ ଶିକ୍ଷକ ପ୍ରତିନିଧି ଓ ଛାତ୍ର ପ୍ରତିନିଧିଙ୍କ ସମେତ ମୋଟ 19 ଜଣ ସଭ୍ୟ ସଭ୍ୟା ନିର୍ବାଚିତ ହେବା ପରେ ମାର୍କୋଣା ପଞ୍ଚାୟତର ସରପଞ୍ଚ କମଳାକାନ୍ତ ନାୟକଙ୍କ ଉପସ୍ଥିତିରେ ପରିଚାଳନା କମିଟି ସଭାପତି ଭାବେ ରାଧାପତି ଓ ଉପସଭାପତି ଭାବେ ଗୀତାଞ୍ଜଳି ଭୋଇ ସର୍ବସମ୍ମତି ଭାବେ ନିର୍ବାଚିତ ହୋଇଥିଲେ। ଶିକ୍ଷକ ପ୍ରତିନିଧି ଭାବେ ପ୍ରଭାତୀ ନାୟକ ମନୋନୀତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ କମିଟି ଗଠନ ହୋଇଥିଲା। ବିଦ୍ୟାଳୟର ଉନ୍ନତି ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। କୃଷ୍ଣଚନ୍ଦ୍ର ଭୈୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।